ସାବତ ମା ଓ ବାପା ସାଜିଲେ ସୈତାନ। ପୁରୀ ଗୋପ ଥାନା ବିଜିପୁର ଗାଁରେ ଝିଅକୁ ହତ୍ୟା ଘଟଣାରେ ୩ ଜଣ ମାଲଭାଇଙ୍କୁ ଗିରଫ କଲା ପୋଲିସ। ଅଭିଯୁକ୍ତ ବାପା ଦୁର୍ଗାଚରଣକୁ ଗତକାଲି କୋର୍ଟ ଚାଲାଣ କରାଯାଇଥିବା ବେଳେ ଏବେ ୩ ଜଣଙ୍କୁ ଧରିଛି ଗୋପ ପୋଲିସ। ଝିଅର ମୃତଦେହକୁ ପୋଡ଼ିବାରେ ସହାୟତା କରିଥିବା ୩ ଜଣ ମାଲଭାଇଙ୍କୁ ଗିରଫ କଲା ପୋଲିସ। ସେପଟେ ମୃତ ଝିଅର ସାବତ ମା, ସାବତ ମାମୁଁ ବର୍ତ୍ତମାନ ଫେରାର ଅଛନ୍ତି। ରାତି ଅଧରେ ସାନ ଝିଅ ମୋନାଲିକୁ ମାରି ପୋଡ଼ି ଦେଇଥିଲେ ଅଭିଯୁକ୍ତ। ସାବତ ମା ନିଜ ବାପା ଓ ମାମୁଁ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ପ୍ରଥମ ସ୍ତ୍ରୀଙ୍କ ବଡ଼ ଝିଅ ରଶ୍ମିତା ମହାରଣା ଅଭିଯୋଗ କରିଥିଲେ। ଗୋ ପୋଲିସ ଗତକାଲି ବିଳମ୍ବିତ ରାତିରେ ବାପା ଦୁର୍ଗାଚରଣ ମହାରଣାଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଥିଲା। ଫେରାର ଥିବା ସାବତ ମା ଓ ସାବତ ମାମୁଙ୍କୁ ତୁରନ୍ତ ଗିରଫ କରିବା ପାଇଁ ବଡ଼ ଝିଅ ରଞ୍ଜିତା ଦାବି କରିଛନ୍ତି।
7 ତାରିଖରେ ତାର ତ ମୃତ୍ୟୁ ହେଇଛି, ରାତିରେ ମାରିଯାଇଛନ୍ତି। ମୁଁ 6 ତାରିଖରେ ସାଙ୍ଗେ କଥାବାର୍ତ୍ତା ହେଇଥିଲି, ବହୁତ କାନ୍ଦୁଥିଲା ଘରେ। ଏମିତି ତାର 10 ତାରିଖରେ ପରୀକ୍ଷା ଥିଲା, ପଢ଼ାପଢ଼ିକି ନେଇକି ତାକୁ ଏମିତି କହିଛନ୍ତି କି ହେଉଛି ଘର କାମ କିଏ କରିବ, ପଢ଼ୁଛୁ କ'ଣ, କାମେକା ବି ଲାଗନ୍ତି ଆମର ଘରେ, କାମ ଫାମ କରେ, ତାଙ୍କୁ ଖାଇବା ପିଇବାକୁ ଦେବା ପାଇଁକା ରୋଷେଇବାସ କରିନି। ସାବତ ମା' ବି ଶୋଇଥିଲେ କ'ଣ, ରୋଷେଇ କରିନଥିଲେ। ସେଇଠୁ ଭଉଣୀକି ଏମିତି ବାଡ଼ାବାଡ଼ି କରିଛନ୍ତି, ରାଗାରାଗି କରିଛନ୍ତି।
ଆଗରୁ କେବେ ଏମିତି ବାଡ଼ିଆ ବାଡ଼ି କରୁଥିଲେ?
ସବୁବେଳେ କରନ୍ତି। ଭଉଣୀ ମୋତେ ଫୋନ୍ କରିକି କାନ୍ଦା କାନ୍ଦି କରେ, ମୁଁ ତାକୁ ବୁଝାବୁଝି କରିକି ରଖେ।
ବର୍ତ୍ତମାନ ତଦନ୍ତ ଯାହା ଯେତିକି ବର୍ତ୍ତମାନ ଆମର ସାକ୍ଷୀ ପ୍ରମାଣ ଅଛି, ତା ହତ୍ୟାକାଣ୍ଡ ଭିତରେ ହିଁ ରହିଛି। କିନ୍ତୁ ତାପରେ କ'ଣ ବାହାରିବ, ସେ ହତ୍ୟା କରାଯାଇଛି କି ଅନ୍ୟ କୌଣସି କାରଣରୁ ତାର ମୃତ୍ୟୁ ହେଇଛି, ସେ ଜିନିଷଟା ଆମର ତଦନ୍ତ ସରିଲା ପରେ ହିଁ ଆମେ କହିପାରିବୁ।